ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଏବେ ଗାଁରେ ଅଛି। ତ ଗାଁକୁ ଆସିଛି। ଏଇଠୁ ଆଜିର ବ୍ଲଗ୍ ଟିକେ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ମୁଁ ପିଇସି ନାନୀଙ୍କ ଘରକୁ ଆସିଛି। ତ ବର୍ତ୍ତମାନ ପିଇସାଙ୍କର ପିଣ୍ଡ କାର୍ଯ୍ୟ ସବୁ ଚାଲିଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ବୁଲେଇକି ସବୁ କିଛି ସେୟାର କରିଦେଉଛି, ବର୍ତ୍ତମାନ କ'ଣ କ'ଣ ସବୁ ଚାଲିଛି। କାଠ ଚଞ୍ଛାଇଲା ବେଳେ ଚଞ୍ଛା।
ବ୍ଲଗ କରୁଛନ୍ତି।
କଦଳୀଟା ପୋଟଳଟା ସେ ସେଠୁ ଦେଲୁ ପୋଟଳଟା ବୁଝିଲି। ଏଗୁଡ଼ା ସବୁ ନେଇକି ରଖୁନ।
କୁଆଡ଼େ?
ଏଗୁଡ଼ା ସବୁ କଟା ସଇଲା। ଏଇଟା କ'ଣ ହବ?
ମୋଡ଼େ ଖାଇବାକୁ ଦଉଛି ରଖୁନ, ମୁଁ ନେଇକି ଥୋଇବି ନା।
ଓହୋ, ଆଣିବ ପୋଟଳଟା। ଏଟା ଭାଡ଼ି ପୋଟଳଟା ଦେଖିକି ନେଇ ଭଲ ହେଇନି।
ଏବେ ଯୋଉ ପୋଟଳ ଆଣିଛ, ଏଟା କି ପୋଟଳ? ଏଟା କଣ ଏତେ ଟାଣ?
ଭାଡ଼ି ପୋଟଳ ବା।
ବର୍ତ୍ତମାନ ପାଇଁ ଆମର ଭିଣେଇ ଭାଇ ଏଠି କ'ଣ ଗୋଟେ ପ୍ରୋଗ୍ରାମ ଚଲେଇଛନ୍ତି, ଦେଖିପାରୁଥିବେ କ'ଣ ପ୍ରୋଗ୍ରାମଟା।
ବର୍ତ୍ତମାନ କ୍ଷୀରିଟେ ହବ, କାଲା ନାମ କ୍ଷୀରି ହବ।
ବାସ୍, ବଢ଼ିଆ ଆଇଟମଟେ ବର୍ତ୍ତମାନ ପାଇଁ ଭାଇ ଆମର କରୁଛନ୍ତି। କ୍ଷୀରି ଫିରି ବର୍ତ୍ତମାନ ଚାଲିଛି। ଆଉ କ'ଣ ଏଇଟା ଶାଗ ଫାଗ।
ଶାଗ।
ଆଉ ଏପଟେ ବର୍ତ୍ତମାନ ପାଇଁ ଆମ ନାନୀ ବର୍ତ୍ତମାନ ପାଇଁ କ'ଣ କାଟୁଛନ୍ତି ନା ଟମାଟୋ ଫମାଟୋ କଟାକଟି ଚାଲିଛି।
ଟମାଟୋ କଟା ହବ।
ମୋ ଝିଅ କ'ଣ କରୁଛି ନା ଏଠି ଗୀତ ଶୁଣୁଛି। କିଏ ଶୁଣୁଛି? ତା ମୋବାଇଲ ବର୍ତ୍ତମାନ ପାଇଁ ଲାଗିଯାଇଛି ଆଉ ଗୀତ ଶୁଣୁଛି। ଏଇଟା କ'ଣ ଅଟୋମେଟିକ ହ୍ୟାଙ୍ଗ ହଉଛି ନା କ'ଣ ଫୋନଟା? ଦେଖ ନା, ଅଟୋମେଟିକ ଫୋନ ତୋର ଚାଲିଛି। ଦେଖ ଦେଖ, ଅଟୋମେଟିକ କ'ଣ ଫୋନ ସବୁ ଚାଲୁଛି। ଆରେ ଆରେ, ଏ ଫୋନଟା ହ୍ୟାଙ୍ଗ ହେଇଯାଇଛି ନା କ'ଣ? ଦେଖ ଦେଖ ଝିଅ, ତୋର ଚାଲିଲା। ବର୍ତ୍ତମାନ ଏପଟେ ବି କିଛି ରୋଷେଇବାସ ଚାଲିଛି, ଯୋଉଟାକି ଏପଟେ ଡାଲମା ଫାଲମା ହଉଛି। ବର୍ତ୍ତମାନ ସ୍ପେଶାଲ ଡାଲମା ବର୍ତ୍ତମାନ ବି ଚାଲିଛି। ଆଉ ରୋଷେଇଆ ହଉଛନ୍ତି ଆମର ଭାଇ। ଡାଲମା ସାଙ୍ଗକୁ ଖଟା, କ୍ଷୀରି।
ପକୋଡ଼ା ଆଣୁଛନ୍ତି, ପକୋଡ଼ା ହଉଛି।
ବାବୁନି, ଅଙ୍ଗନବାଡ଼ିରୁ ପଳେଇ ଆସିଲୁ? ହଁ, କ'ଣ ପାଠ ପଢିଲୁ?
ଚଢିଯିବୁ, ତାପରେ ଚଢୁଛୁ, କାଚଟା ମିଳିଯିବ।
ଏ କ'ଣ ଝିଅ, ଅଙ୍ଗନବାଡ଼ି ଯାଇଥିଲୁ? ଅଣ୍ଡା ଖାଇଲୁ? ହଁ ନା ବୁଲି ବୁଲିକି ଆଇଲୁ?
କହୁନୁ ଟିକେ ତାପରେ ଅଙ୍ଗନବାଡ଼ି ଯାଇଥିଲୁ।
ପୁରା ଦେଖନ୍ତୁ, ପୁରା ଖେଳିବା ପାଇଁ ପୁରା ତାଙ୍କର ଖେଳନା ସବୁ ବାହାର କରିସାରିଲେଣି। ତ ଗାଡ଼ି ଫାଡ଼ି କୁଆଡ଼େ ଗଲା? ଏ ନେ ତୋ ଟ୍ରକ୍ ନେ, ତୋର ଏଗୁଡ଼ାକ ନେ, ବସିକି ଖେଳେ।
ତାର କେତେ ଖେଳନା ଦେଖୁଛୁ, ବସ୍ ବସ୍ ସବୁ ରଖିଛି।
ପାଣି ଛଡ଼େଇ ସାରିକି
ଫୁଲ ଗୋଟେ କପି
ଗୋଟାଏ ଦେ, ଗୋଟାଏ ଗୋଟାଏ ଦେ।
କୁଶ ବଟୁ ପିନ୍ଧନ୍ତି,
ଚାଲେ ଯା।
ହଁ,
କୁଶ ବଟୁ ଘାସ ନା କ'ଣ ଯୋଉଟା ପିନ୍ଧନ୍ତି।
କୁଶ ବଟୁ ନା ଗେଠା ଗୁଡ଼ାକୁ ରଖିଛି।
ସବୁ ଅଛି ନା?
ନା।
ଅଛି ଅଛି।
ପିତୃଲୋକ ନାଁରେ ପାଣି ଚଢ଼ା, କାକ ପାଣି ଚଢ଼ା।
କଣ ସେଠି ମନା କରିକି ଆଇଲି, ସେ ପୁଣି
ହେଇ, ତୁ କଣ ସେଠି ଚଲେଇଛୁ?
ପୁଣି ଥୋଇଦେଇ ଘରୁ ଆସିଲି।
ଆଡ଼େ ଝୁଅ ଉଠି ଦେଇ।
ଆରେ କିଏ କାନ୍ଦୁଛି? ହେ ବାବୁନି ଭିଡିଓ କଲା, ଦେଖ ଦେଖ, କିଏ କାନ୍ଦୁଛି? ହଁ, ମୋ ଝିଅ କାନ୍ଦୁଛି ରେ, ଆଖିରେ କେତେ ଲୁହ। କଣ ହେଲା? ଏତେ କାନ୍ଦ କଣ ପାଇଁ? କଣ ପାଇଁ? ବୁଲିବାକୁ ଯିବ?
ମୋବାଇଲ ମୋବାଇଲ ଦେଖିବ।
ଚକୋଲେଟ ଖାଇ, ଚକୋଲେଟ ଚକୋଲେଟ ଖାଇ।
ନାଇଁ, ମୋବାଇଲ ଦେଖିବ।
ସେ କିଛି କହୁନି। ଦେ ବାବୁନି ଭିଡିଓ ବନଉଛି ଭାଇ, ଦେଖୁନ ଟିକେ ଭିଡିଓ ବନଉଛୁ।
ବାପ।
ଆରେ ମୋବାଇଲ ଖରାପ ହେଇଗଲାଣି। ହଁ କରିଦେ।
ଚୋବେଇକି ଗିଳୁନୁ।
ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ସରିଲା, ଖାଇବା ପିଇବା ବି ସରିଗଲା, ପୁରା ଆତ୍ମା ଶାନ୍ତି ସନ୍ତୁଷ୍ଟ। ଆଉ ଯାହା ଯେତିକି ହେଲା ମୁଁ ଆପଣମାନଙ୍କୁ ସେୟାର କଲି। ବର୍ତ୍ତମାନ ପାଇଁ ଆଉ ଯାହା କିଛି ରହିବ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟରେ ନିହାତି ଆପଣମାନେ ମତାମତ ଆଉ ଜଣେଇବେ। ଫାଇନାଲି ସାଙ୍ଗମାନେ, ମୁଁ ଆସି ବର୍ତ୍ତମାନ ପାଇଁ ରୁମ୍ରେ ପହଞ୍ଚି ସାରିଲାଣି। ଆପଣମାନେ ଦେଖିପାରୁଥିବେ ରୁମ୍ର କିଛି ଭ୍ୟୁ।
ଆଉ ବର୍ତ୍ତମାନ ଶ୍ରଦ୍ଧା ଭିତରେ ଅଛନ୍ତି, ପୁଅ ବି ଭିତରେ ଅଛନ୍ତି। ଶ୍ରଦ୍ଧାଙ୍କୁ ଆଉ ପୁଅକୁ କ'ଣ ପାଇଁ ମୁଁ ନେଇକି ଗଲିନି, କାହିଁକିନା ଶ୍ରଦ୍ଧା ଆଉ ପୁଅ ଯିବା କଣ୍ଡିସନରେ ନାହାନ୍ତି। ଛୋଟ ପିଲାଟା ଗାଡ଼ିରେ ଯିବ, ସନ୍ଧ୍ୟା ହେଇଯିବ, ରାତିରେ ଆସିଲା ବେଳକୁ ଥଣ୍ଡା ଧରିବ, ଇଏ ସବୁ ଏଇସବୁ ଛୋଟ ପିଲାଙ୍କର ଯେଉଁ ଯାବତୀୟ ଜିନିଷ ଥାଏ, ତ ସେଇଗୁଡ଼ା ସବୁ ହେବ। ତ ସେଥିପାଇଁ ମୁଁ ଶ୍ରଦ୍ଧାଙ୍କୁ ନେଇକି ଗଲିନି, ଶ୍ରଦ୍ଧାଙ୍କୁ ଘରେ ଛାଡ଼ିଦେଲି ଆଉ ଫେରାର ହେଇଗଲି। ତ ଆକ୍ଚୁଆଲି ସେଠି ମୁଁ ପହଞ୍ଚିଲି ଯେଉଁ, ତା ବିଷୟରେ ମୁଁ କିଛି ଡିସ୍କସନ୍ କରିଦେଉଛି। ମୋ ପିଇସି ନାନୀଙ୍କ ଘର ସେଇଟା। ତ ପିଇସାଙ୍କର କିଛି ପିଣ୍ଡ କାର୍ଯ୍ୟ ବର୍ତ୍ତମାନ ହେଲା। ପିଇସା ଯେହେତୁ ନାହାନ୍ତି, ବହୁତ ବର୍ଷ ହେଲାଣି ଆମକୁ ଛାଡ଼ିକି ଦୂରକୁ ପଳେଇଛନ୍ତି, ତ ତାଙ୍କରି କାର୍ଯ୍ୟରେ ବର୍ତ୍ତମାନ ପାଇଁ ମୁଁ ଯାଇଥିଲି। ଭାଇ ମୋତେ କହିଥିଲେ, ଜଣେଇଥିଲେ ଯିବା ପାଇଁ। ତ ଯେତିକି ଯାହା ହେବ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଛି। I Hope ଭିଡ଼ିଓଟି ଯାହା ଯେମିତି ହେଇଥିବ ଆପଣମାନେ ଖୁସିର ସହିତ ଆମକୁ ସପୋର୍ଟ କରୁଛନ୍ତି ଆଉ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ସେଥିପାଇଁ ହୃଦୟରୁ thanks ସମସ୍ତଙ୍କୁ। ତ ଏମିତି ହିଁ ଆପଣମାନେ ସପୋର୍ଟ ଦିଅନ୍ତୁ। ତ ନେକ୍ସଟ ବ୍ଲଗ୍ଟି ଯେଉଁ ଆସିବ ବର୍ତ୍ତମାନ ପାଇଁ, କାଲି ପାଇଁ ଯେଉଁ ପ୍ଲାନ୍ ଚାଲିଛି ବର୍ତ୍ତମାନ ପାଇଁ, ଆମର ଏଇଠି ଗୋଟେ ରୁମ୍ରେ ସମସ୍ତେ ଆସିବେ, ଗୋଟେ ଭଲ ପାର୍ଟି ଗୋଟେ ଚାଲିବ। ତ ସେସବୁର ପ୍ଲାନ୍ ଚାଲିଛି ବର୍ତ୍ତମାନ ପାଇଁ। ତ କାଲି ଗୋଟେ ଜବରଦସ୍ତ ବ୍ଲଗ୍ ଆସିଯିବ। ତ ସେଥିପାଇଁ ମୁଁ ଜଲ୍ଦି ବାହାରିକି ପଳେଇ ଆସିଲି, କାହିଁକିନା ଆସିଲା ପରେ ପୁଅ ଅଛି ଏକୁଟିଆ, ଶ୍ରଦ୍ଧା ବି ଏକୁଟିଆ ଅଛନ୍ତି, ତାଙ୍କର ପୁଣି ସବୁ ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେଥିପାଇଁ ପୁରା ଏକ୍ସପ୍ରେସ୍ ପୁରା ସ୍ପିଡ଼ରେ ଗାଡ଼ି ଚଲେଇକି ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଲି। ଆସିବାର ଘଣ୍ଟେ 2 ଘଣ୍ଟା ପରେ ମୁଁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ସେୟାର କରୁଛି। ଆଉ ଶ୍ରଦ୍ଧା କିଛି ମୋତେ ଖାଇବାକୁ ଦେଇଛନ୍ତି, ଖାଇବା ପାଖରେ ବସିକି ହିଁ ମୁଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଖାଇବା ଦେଖେଇ ଦେଉଛି କ'ଣ କ'ଣ ଅଛି। ତ ଶ୍ରଦ୍ଧା କିଛି ଏଠି ଦେଇଥିଲେ, ଯେମିତିକି ଆମର ନ୍ୟାଚୁରାଲ୍ ଖାଦ୍ୟ, ଏଠି କୋବି ଫୋବି କ'ଣ ଗୋଟେ ବନେଇଥିଲେ, ଆଉ ଦହି ପଖାଳ ଭାତ ବନେଇଥିଲେ। ତ ଏଇସବୁ ଜିନିଷ ଅଛି ଯାହା ମୋତେ ଟିକେ ଖାଇବାକୁ ଦେଇଛନ୍ତି, କାହିଁକିନା ଯେହେତୁ ମାନେ ପେଟଟା ଟିକେ ଅବାଗିଆ ଟାଇପ୍ର ହେଇଥିଲା, ଡିହାଇଡ୍ରେଟ୍ ଟାଇପ୍ର ହେଇଯାଇଥିଲା, ତ ସେଥିପାଇଁ ମୁଁ ଶ୍ରଦ୍ଧାଙ୍କୁ କହିଲି ଟିକେ କ'ଣ ଦେଇଦିଅ। ତ ଅରୁଆ ପଖାଳ ଥିଲା, ଅରୁଆ ପଖାଳକୁ ଆଉ ସେ କୋବିଟାକୁ ଗୋଟେ ଭଲ ତରକାରୀ ଟାଇପ୍ର କରିଥିଲେ, ସେଇଟାକୁ ବର୍ତ୍ତମାନ ପାଇଁ ଖାଇଦେଉଛି।
ଆଜିର ବ୍ଲଗ୍ଟିକୁ ଆମେ
ଏଣ୍ଡ କରିଦେବା। ବହୁତ ଛୋଟ ବ୍ଲଗ୍ଟି, ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ମିଳିବ। ଓକେ, ତ ବାଏ ବାଏ, ରହୁଛି, ଟେକ୍ କେୟାର।